ଆପଣମାନେ କେବେ ଶୁଣିଛନ୍ତି କି ଷଣ୍ଢ ପ୍ରତିଶୋଧ ନେଇଛି? ତେବେ ଆଜି ଆପଣ ସ୍ପଷ୍ଟ ହୋଇଯିବେ ଗୋଟିଏ ଚିତ୍ର ଦେଖିଲେ ଯେ ଗୋଟିଏ ଜୀବ ଯାହାକୁ ଆମେ ଷଣ୍ଢ କହୁଛେ, ସେ ବି ପ୍ରତିଶୋଧ ନେଇପାରେ। ଆପଣଙ୍କୁ ପ୍ରଥମେ ଆମେ ଭିଜୁଆଲ ଦେଖେଇବା ପାଇଁ ଚାହିଁବୁ କେମିତି ଗୋଟିଏ ଷଣ୍ଢ ଗୋଟିଏ ଘର ଆଗରେ ଜଗି ବସିଛି ଏବଂ ସେହି ଘର ଆଗରୁ କ'ଣ ପାଇଁ ସେ ଉଠୁନାହିଁ, ସେ ଚିତ୍ର ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ। ଆପଣ ଦେଖିପାରୁଛନ୍ତି ଯେ ଷଣ୍ଢଟି ଗୋଟିଏ ସ୍ଥାନରେ ରହିଛି। ଘଟଣାଟି କିଛି ଏମିତି ଘଟିଥିଲା ଯେ ତିନୋଟି ପରିବାରର ଲୋକ ଗୋଟିଏ ସ୍ଥାନରେ ଏକା ସାଙ୍ଗରେ ପାଖାପାଖି ରହିଥାନ୍ତେ। ଗୋଟିଏ ଦିନ ସକାଳୁ ଉଠିଲା ବେଳକୁ ଡମ୍ବରୁ ନାମକ ବ୍ୟକ୍ତି ଏହି ଷଣ୍ଢକୁ ଟେକା ପଥର ମାରିଥିଲେ ଏବଂ ସେହି ଦିନଠାରୁ ରାଗରେ ଷଣ୍ଢଟି ଏହି ତିନି ପରିବାରକୁ ସେହି ଜାଗାରୁ ଆଗକୁ ଛାଡ଼ିବାକୁ ଦେଉନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଷଣ୍ଢର ବି କେମିତି ଇମୋସନ ଥାଇପାରେ ତାହା ଆପଣ ଦେଖିପାରିବେ। ଏହି ତିନି ପରିବାରର ଲୋକଙ୍କୁ ଛାଡ଼ିଦେଲେ ଏହି ଷଣ୍ଢଟି ସେହି ସ୍ଥାନର ସମସ୍ତ ଲୋକଙ୍କୁ ସେହି ଜାଗାରୁ ଛାଡ଼ି ଦେଉଛି। ଏମିତି ଗୋଟିଏ ପରିସ୍ଥିତି ଉପୁଜିଲା ଯେ ରାତିରେ ସେମାନେ ଉଠି ଯଦି ବାହାରକୁ ଯାଉଛନ୍ତି କିମ୍ବା ବାହାରେ କୌଣସି ପ୍ରକାରର କାମ କରୁଛନ୍ତି, ତେବେ ଷଣ୍ଢଟି ସେମାନଙ୍କୁ ମାରିବାକୁ ଆସୁଥିବାର କଥା ମଧ୍ୟ ସାମ୍ନାକୁ ଆସିଲା। ଏ ତିନି ପରିବାର ଗତ 8 ଦିନ ଧରି ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ଏ ତିନି ପରିବାର ଏବେ ଏହି ଷଣ୍ଢ ପାଇଁ ନିଜର ଘର ଛାଡ଼ିଛନ୍ତି, ନିଜ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ଯେତେବେଳେ ଷଣ୍ଢଟି ସେମାନଙ୍କୁ 7ରୁ 8 ଦିନ ଧରି ହଇରାଣ କରୁଛି, ସେହି ସମୟରେ ସେମାନେ ଭଗବାନଙ୍କୁ ପୂଜା କରିବା ପାଇଁ ମଧ୍ୟ ଯାଇଛନ୍ତି, ଶିବଙ୍କ ପାଖରେ ଜଳାଭିଷେକ ମଧ୍ୟ କରିଛନ୍ତି ଯେ କୌଣସି ପ୍ରକାରରେ ଷଣ୍ଢଟି କିପରି ସେହି ସ୍ଥାନରୁ ଉଠିଯିବ। କିନ୍ତୁ ଷଣ୍ଢଟି ସେହି ସ୍ଥାନରୁ ଉଠିବା ପାଇଁ ନାରାଜ। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ତିନୋଟି ପରିବାର କଷ୍ଟରେ ରହିଛନ୍ତି ଏହି ଷଣ୍ଢଟି ପ୍ରତିଶୋଧ ନେବା ଯୋଗୁଁ। ଆମେ ଅନେକ ସମୟରେ ଅନେକ ପ୍ରକାରର କଥା କହିଥାଉ, କିନ୍ତୁ ଏହି ସମୟରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି, ଯେତେବେଳେ ଆମେ ଷଣ୍ଢର କଥା କହୁଛୁ, ସେହି ସମୟରେ ଷଣ୍ଢ ମଧ୍ୟ ପ୍ରତିଶୋଧ ନେଇପାରେ, ତାର ଚିତ୍ର ସାମ୍ନାକୁ ଆସୁଛି।
ଷଣ୍ଢ ଦୌଡ଼ଉଛି ଆଉ ଘରୁ ବାହାରିବାକୁ ଦେବା ନାହିଁ, ମାରିବା ପାଇଁ ଘରକେ ପଶି ଯାଉଥିଲା।
ହେଲେ କେମିତି କରୁଛ ରାତିରେ?
ରାତିରେ ବସ୍ତିକୁ ଭାଗୁଛୁ।
ଏଠୁ ଘରୁ ବାହାରିବାକୁ ଦଉନାହିଁ?
ନାଇଁ।
କେତେ ଦିନ ହେଲାଣି?
4 ଦିନ ହେଲାନି।
ଆଚ୍ଛା, କ'ଣ ତମର ଏଇଠି ଭଙ୍ଗାରୁଜା କରିଲା କି ଆସିକିରି?
ଆଜ୍ଞା, ଆମ ତୁଳସୀ ଚଉରା ଭାଙ୍ଗି ଦେଇଛି।
ଆଉ?
ଆଉ ବାହାରିବାକୁ ଦଉନାହିଁ। ଏକ ବାହାରିଲା ବେଳେ ମାରିବା ପାଇଁ ଦୌଡ଼େଇ ପସେଇଲା ଘରକୁ। ତ କବାଟ ଲଗେଇକି ରହିଗନୁ, ଛୁଆ ଦୁଇଟା ଯେ କାନ୍ଦୁଥାନ୍। ଏଠୁ ଛାପି ଛାପି ଗାଁକୁ ଗଲେ ଆଉ ଲୋକ ଡାକି ଆଣିଲା ଆଉ ଖେଦିକି ବାହାର କରିନା, ଆମେ ବାହାରିକି ବସ୍ତିକୁ ପଳେଇଲୁ।
ସବୁଦିନ ରାତିରେ ବସ୍ତିକୁ ଯାଉଛ?
ହଁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ତ୍ରିପାଠୀ। ଦିଲ୍ଲୀପ, ଜାଣିବା ପାଇଁ ଚାହିଁବୁ ରୋଚକ ଖବର ଏବଂ ଯେତେବେଳେ ଷଣ୍ଢ ପ୍ରତିଶୋଧ ନେଉଛି ଆମେ କଥା କହୁଛୁ, ସେହି ସମୟରେ ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଆସୁଥିବ। ଆମେ ଜାଣିବା ପାଇଁ ଚାହିଁବୁ କେଉଁ ଦିନରୁ ଏ ଘଟଣାଟି ଘଟିଥିଲା, ପରିବାରର ଲୋକ ଜାଣିପାରିଲେଣି କି ନାହିଁ ଯେ ସେମାନେ ତାକୁ ଟେକା ପଥର ମାରିଥିଲେ ବୋଲି ସେଇ ଷଣ୍ଢଟି ସେମାନଙ୍କୁ ଛାଡୁନାହିଁ?
ମାନେ ଘଟଣାଟି ଘଟିଛି ଆମ ଗତ 8 ଦିନ ହବ ଆମ ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ କଲେଇପୋଷ ଗ୍ରାମର ଥେଣ୍ଟେଇପୋଷ ଗ୍ରାମରେ। ସେଇ ଥେଣ୍ଟେଇପୋଷ ଗ୍ରାମରେ ଗୋଟେ ବାଦାମବାଡ଼ି ବୋଲି ଗୋଟେ ଅଛି, ଗୋଟେ ବସ୍ତି। ସେଇ ବସ୍ତିରେ ତିନିଟି ପରିବାର ରହନ୍ତି। ଏଇଟା ଗତ 8 ଦିନ ତଳେ ଯୋଉ ଗ୍ରାମର ସେ ବସ୍ତିର ଡମ୍ବରୁ ମହାନ୍ତ, ତାଙ୍କର ଗୋଟେ ଛୋଟ ଗାଈ ବାଛୁରୀ ଥିଲା। ସେ ଗାଈ ବାଛୁରୀକୁ ସେ ବାନ୍ଧିଥିଲେ ଅଗଣାରେ। ଏଇ ସମୟରେ ଷଣ୍ଢଟି ସେ ଗାଈ ପାଖକୁ ଆସିବା ସମୟରେ ତାକୁ ଢେଲା ପଥର ଦେଇକିରି ଡମ୍ବରୁ ତାଙ୍କ ପରିବାରକୁ ପାର କରିଦେଇଥିଲେ। ତାପରେ ପରେ ପ୍ରତିଶୋଧ ପରାୟଣ ହେଇକି ପ୍ରଥମ 4 ଦିନ ଷଣ୍ଢଟି ଆସିକି ତାଙ୍କ ଘର ସମ୍ମୁଖରେ ବସିବାକୁ ରହିଲା। ପ୍ରଥମ 4 ଦିନ ତାକୁ କୌଣସି ମାନେ ପ୍ରତିକ୍ରିୟା ଦେଖେ କେବଳ ବସି ରହିଥିଲା ଏବଂ ଗତ 4 ଦିନ ହେବ ସେ ହଠାତ୍ ପ୍ରତିଶୋଧ ପରାୟଣ ହେଇକିରି ଏ ପରିବାର ଉପରକୁ ଆକ୍ରମଣ କରୁଛି। ମାନସ।
ଦିଲ୍ଲୀପ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ପରିବାର ଲୋକଙ୍କୁ ତ ଆକ୍ରମଣ କରୁଛି, ସେହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ପରିବାର ଲୋକ ଏବେ ନିଜ ଘରେ ରହୁନାହାନ୍ତି, ସମ୍ପର୍କୀୟଙ୍କ ଘରେ ରହିଛନ୍ତି। ଯେହେତୁ ଏ ପ୍ରକାର ଗୋଟେ ଅସୁବିଧା ହେଇଛି, ତେଣୁ ସେମାନେ ନିଜ ଘରକୁ ଆସିନାହାନ୍ତି। ଏହି ସମୟରେ ଷଣ୍ଢକୁ ଘଉଡ଼େଇବା ପାଇଁ କୌଣସି ପ୍ରକାର କାର୍ଯ୍ୟ କରାଯାଇଛି କି ନା ସେଇ ଘର ଆଗରେ ଏବେ ବି ଷଣ୍ଢ ଆସି ବସୁଛି?
ନା, ମାନସ, ଏଇଟା ଆଉ ଗୋଟେ ରୋଚକ କଥା ହଉଛି, ଗତ 2 ଦିନ ତଳେ ପ୍ରଥମେ ଗ୍ରାମବାସୀ ମିଳିତ ଭାବେ ସେ ଷଣ୍ଢକୁ ବାଜା ବଜାଇ ତାକୁ ନିକଟରେ କଲେଇପୋଷକୁ ଘୋଡ଼ାଇ ଦେଇଥିଲେ। ତାର କିଛି ଘଣ୍ଟା ପରେ ପୁନର୍ବାର ଷଣ୍ଢଟି ସେଇଠି ଆସିକିରି ଆବିର୍ଭାବ ହେଇଥିଲା, ପୁନର୍ବାର ତାଙ୍କ ଘର ସମ୍ମୁଖ ପଳାଇଥିଲା। ତେବେ ଗତକାଲିର ଘଟଣା, ଯେଉଁ ଗ୍ରାମବାସୀ ପୁଣି ଏକତ୍ରିତ ହେଇ ଷଣ୍ଢକୁ ବାଡ଼େଇ ବାଡ଼େଇ ନେଇକି ଲହୁଣୀପଡ଼ା ଥାନା ପରିସରରେ, ଥାନା ବାଉଣ୍ଡ୍ରି ଭିତରେ ଭର୍ତ୍ତି କରିଦେଇଥିଲେ।
ମାନେ ଲୋକମାନେ ସେ ଥାନାରୁ ଆସିବା ଘରକୁ ଆସିବା ଭିତରେ ଷଣ୍ଢଟି ହଠାତ୍ ଫେର ପୁଣି ଆସିକି ତାଙ୍କ ଘର ସାମ୍ନାରେ ବସି ରହିଛି। ସେଇ ଦିନଠୁ ପୁରା ଘର ସମ୍ମୁଖରେ ବସି ରହିଛି ଏବଂ ଭୟଭୀତ ହେଇକି ତାଙ୍କ ତିନିଟି ପରିବାର ତାଙ୍କ ଗାଁ ସମ୍ପର୍କୀୟ ଘରକୁ ପଳାଇ ଯାଇଛନ୍ତି ଏବଂ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ବିଷୟରେ ଗାଁ ଲୋକ ବନ ବିଭାଗ, ପ୍ରାଣୀଧନ ବିଭାଗ ଏବଂ ପୋଲିସକୁ ଜଣାଇଲେ ମଧ୍ୟ ସେମାନେ କୌଣସି ପ୍ରତିକାର କରିପାରୁନାହାନ୍ତି। ମନୋଜ।
ନିହାତି ଭାବରେ ଦିଲ୍ଲୀପ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ଅବିଶ୍ୱସନୀୟ ହେଲେ ମଧ୍ୟ ଏ କଥାଟି ସତ ଯେ ଷଣ୍ଢ ପ୍ରତିଶୋଧ ନେବା ପାଇଁ ଘର ଆଗରେ ଜଗି ବସିଛି ଏବଂ ପରିବାରର ଲୋକ କେହି ବାହାରି ପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ଶୁଣୁଥିଲେ ଦିଲ୍ଲୀପ ଯେଉଁ ପ୍ରକାର ସୂଚନା ଦେଉଥିଲେ ଏବଂ ଆପଣ ଦୃଶ୍ୟ ମଧ୍ୟ ସିଧାସଳଖ ଭାବରେ ଦେଖିପାରୁଥିଲେ ଯେ ଷଣ୍ଢଟି ସେହି ସ୍ଥାନରୁ କୌଣସି ଆଡ଼କୁ ଯାଉନାହିଁ। କେବଳ ଗୋଟିଏ ଦିନ ଡମ୍ବରୁ ନାମକ ବ୍ୟକ୍ତି ତାଙ୍କୁ ପଥର ମାରିଥିଲେ ଏବଂ ପଥର ମାରିବା ପରେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଥିଲା, ତା ପରଦିନ ସକାଳୁ ହିଁ ଷଣ୍ଢଟି ଜଗି ବସିଥିଲା। ଯେତେବେଳେ ଘରର ପିଲାମାନେ ବାହାରକୁ ଆସିଥିଲେ କିମ୍ବା ମହିଳା ବାହାରକୁ ଆସିଥିଲେ, ଏହି ଷଣ୍ଢଟି ସିଧାସଳଖ ଭାବରେ ଆକ୍ରମଣ କରିବା ପାଇଁ ଆସିଥିଲା। ଡରି ଘରର ଲୋକ ଭିତରେ ବସିଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମିତି ପରିସ୍ଥିତି ହେଲା ଯେ ଘରର କବାଟ ପାଖରେ ମଧ୍ୟ ଷଣ୍ଢ ଆସି ଠକ୍ ଠକ୍ କରିବା କଥା ମଧ୍ୟ ଆସିଛି ଏବଂ ଘର ଲୋକ ଯାଇ ନିଜର ଖପର ଉପରେ ବସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା, ଯାହା ପ୍ରତିକ୍ରିୟାରେ ସେମାନେ କହୁଥିଲେ। ତେବେ ଷଣ୍ଢର ଏ କଥା ପାଇଁ ବନ ବିଭାଗ ପାଖକୁ ମଧ୍ୟ କଥା ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗ ଆସି ସେହି ସ୍ଥାନରୁ ଷଣ୍ଢଟିକୁ ଘଉଡ଼ାଇ ନାହିଁ। ଏବେ ବି ସେହି ପରିବାରର ଲୋକମାନେ ସିଧାସଳଖ ଭାବରେ ରହିଛନ୍ତି ଅନ୍ୟ ଜଣଙ୍କ ଘରେ, ଅନ୍ୟ ଜଣଙ୍କ ପରିବାର ଘରେ।